ମାନବ ସେବା ହିଁ ମାଧବ ସେବା, ଏହା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡରେ। ମ୍ୟୁନିସିପାଲିଟି କର୍ମଚାରୀମାନେ ଦିନ ରାତି ପରିଶ୍ରମ କରି ମଧ୍ୟ ଅସହାୟ ଓ ଯାଯାବରମାନଙ୍କୁ ମାଗଣାରେ ଚୁଡ଼ା ବିସ୍କୁଟ ବଣ୍ଟନ କରିଥିଲେ। ଏଥିସତ୍ତ୍ୱେ ଗୁଣପୁର ଉପଜିଲ୍ଲାପାଳ ଓ ମ୍ୟୁନିସିପାଲିଟି ନେତୃତ୍ୱରେ ଗୁଣପୁରରେ ଆହାର କେନ୍ଦ୍ର ଖୋଲାଯାଇଛି ଓ ବିକ୍ରମପୁର କେନ୍ଦ୍ରୀୟ ବିଦ୍ୟାଳୟକୁ ଡାକ୍ତରଖାନା ରୋଗୀମାନଙ୍କ ଚିକିତ୍ସା ପାଇଁ ପରିଣତ କରାଯାଇଛି। ଏହିସବୁ ପଦକ୍ଷେପକୁ ଖୁସି ହୋଇ ଜନସାଧାରଣମାନେ ସାଧୁବାଦ ଜଣାଇଛନ୍ତି।
ମ୍ୟୁନିସିପାଲିଟି ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ଗରିବ ଭିକାରୀ ସମସ୍ତଙ୍କ ପାଇଁ ଖାଇବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଖାଦ୍ୟ ସାମଗ୍ରୀ ସବୁ ବାଣ୍ଟୁଛନ୍ତି ଏବଂ ଆଧାର କେନ୍ଦ୍ରରେ ଖାଇବାର ବ୍ୟବସ୍ଥା ବି କରାଯାଇଛି। ଏଭଳି କି କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାନରେ ଆଇସୋଲେସନ୍ ସେଣ୍ଟର କରୁଛନ୍ତି। ଗୁଣପୁର ମ୍ୟୁନିସିପାଲିଟିର କର୍ମକର୍ତ୍ତା ଯେଉଁମାନେ ଦିନ ରାତି ଅହରହ ପରିଶ୍ରମ କରୁ, ସମସ୍ତଙ୍କୁ ସାଧୁବାଦ ଦେବା କଥା। ସେମାନେ ଏଇଭଳି କରୋନା ପରିସ୍ଥିତିର ମୁକାବିଲା ପାଇଁ ନିଜ ପ୍ରାଣପଣ ଚେଷ୍ଟା କରୁଛନ୍ତି, ତାଙ୍କୁ ଆନ୍ତରିକ ଭାବେ କୃତଜ୍ଞତା।
ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।